Hi everyone, welcome back to D2 Tutorial. ତ ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀରେ ଥିବା ସାହିତ୍ୟ ସିନ୍ଧୁ ବହିରୁ ଆସୁଥିବା ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରିବୁ, ଯାହାକି ସେଟ୍ 9ର। ଆଗରୁ ଆମେ 8ଟି ସେଟ୍ ଡିସ୍କସନ୍ କରିସାରିଛୁ। ଯଦି ତୁମେମାନେ ସେ ଭିଡ଼ିଓ ଗୁଡ଼ାକ ଦେଖିନ, ତାହେଲେ ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି, ଯାଇକି ଦେଖିନେବ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ବିନା ଡେରି କରି ଷ୍ଟାର୍ଟ କରିବା। ତ ପିଲାମାନେ, ପ୍ରଥମ କୋଶ୍ଚିନ୍ଟି ଦେଖିବା। ମାତ୍ର ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ି କିଏ ଓଡ଼ିଆ ସାହିତ୍ୟରେ ସେନାପତି ଭାବରେ ଆବିର୍ଭୂତ ହେଲେ? ଅପସନ୍ ଏରେ ଅଛି ମଧୁସୂଦନ ରାଓ, ଅପସନ୍ ବିରେ ଅଛି ନନ୍ଦକିଶୋର ବଳ ଏବଂ ଅପସନ୍ ସିରେ ରହିଛି ଫକୀରମୋହନ ସେନାପତି, ଅପସନ୍ ଡିରେ ରହିଛି ଗଙ୍ଗାଧର ମେହେର। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଫକୀରମୋହନ ସେନାପତି। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 2 ନମ୍ବର। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ପଦ୍ମମାଳୀ କିଏ ରଚନା କରିଥିଲେ? ଅପସନ୍ ଏରେ ଅଛି ରାମଶଙ୍କର ରାୟ, ଅପସନ୍ ବିରେ ଅଛି ଗୋପାଳ ବଲ୍ଲଭ ଦାସ, ଅପସନ୍ ସିରେ ଅଛି ଉମେଶ ଚନ୍ଦ୍ର ସରକାର, ଅପସନ୍ ଡିରେ ଅଛି ଫକୀରମୋହନ ସେନାପତି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଉମେଶ ଚନ୍ଦ୍ର ସରକାର। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 3 ନମ୍ବର। ରାଧାନାଥ ଯୁଗର ଗୋଧୂଳି ଲଗ୍ନରେ କେଉଁ ସାହିତ୍ୟ ଯୁଗର ଆରମ୍ଭ ଓ ବିକାଶ ଘଟିଥିଲା? ଅପସନ୍ ଏରେ ଅଛି ସବୁଜ ଯୁଗ, ଅପସନ୍ ବିରେ ଅଛି ପ୍ରଗତି ଯୁଗ, ଅପସନ୍ ସିରେ ଅଛି ଅତ୍ୟାଧୁନିକ ଯୁଗ, ଅପସନ୍ ଡିରେ ଅଛି ସତ୍ୟବାଦୀ ଯୁଗ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ସତ୍ୟବାଦୀ ଯୁଗ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 4 ନମ୍ବର। କେଉଁ ସ୍ରଷ୍ଟା ମାନସ ସ୍ୱପ୍ନ, କଳ୍ପନା ଓ ପ୍ରେମରୁ ପ୍ରଗତିବାଦୀ ଭାବଧାରା ସୃଷ୍ଟି ଆକୃଷ୍ଟ ହୋଇଥିଲେ? ଅପସନ୍ ଏରେ ଅଛି ଅନନ୍ତ ପଟ୍ଟନାୟକ, ଅପସନ୍ ବିରେ ଅଛି ରଘୁନାଥ ଦାସ, ଅପସନ୍ ସିରେ ରହିଛି କାଳିନ୍ଦୀ ଚରଣ ପାଣିଗ୍ରାହୀ, ଅପସନ୍ ଡିରେ ରହିଛି ଭଗବତୀ ଚରଣ ପାଣିଗ୍ରାହୀ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 5 ନମ୍ବର। ଗୀତାଭିନୟ କ୍ଷେତ୍ରରେ କିଏ ଓଡ଼ିଶାରେ ଚମକ ସୃଷ୍ଟି କରିନଥିଲେ? ଅପସନ୍ ଏରେ ଅଛି ବୈଷ୍ଣବ ପାଣି, ଅପସନ୍ ବିରେ ଅଛି କୃଷ୍ଣ ପ୍ରସାଦ ବସୁ ଏବଂ ଅପସନ୍ ସିରେ ଅଛି ବାଳକୃଷ୍ଣ ମହାନ୍ତି, ଅପସନ୍ ଡିରେ ଅଛି ଅଶ୍ୱିନୀ କୁମାର ଘୋଷ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ଅଶ୍ୱିନୀ କୁମାର ଘୋଷ। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 6 ନମ୍ବର। 6 ନମ୍ବର କୋଶ୍ଚିନ୍ ଦେଖିବା। ଭାରତର ଦକ୍ଷିଣ ସୀମାନ୍ତ ପୁଣ୍ୟଭୂମିର ନାମ କନ୍ୟାକୁମାରୀ କାହିଁକି ହୋଇଛି? ଅପସନ୍ ଏରେ ଅଛି ମହାବୀର ହନୁମାନ ସୀତା ଠାବ ପାଇଁ ଲମ୍ଫ ପ୍ରଦାନ କରିଥିବାରୁ, ଅପସନ୍ ବିରେ ଅଛି ଜଗତଜନନୀ କନ୍ୟା ବେଶରେ ମହାଦେବଙ୍କ ପ୍ରତୀକ୍ଷା କରୁଥାନ୍ତି, ଅପସନ୍ ସିରେ ଅଛି କନ୍ୟାକୁମାରୀ ନାମକ ଜାହାଜ ଓଲଟି ପଡ଼ିଥିବାରୁ, ଅପସନ୍ ଡିରେ ଅଛି ବିବେକାନନ୍ଦ ଜଗଦମ୍ବାଙ୍କ ଠାରୁ ନିର୍ଦ୍ଦେଶ ପାଇଥିବାରୁ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ଜଗତଜନନୀ କନ୍ୟା ବେଶରେ ମହାଦେବଙ୍କ ପ୍ରତୀକ୍ଷା କରୁଥାନ୍ତି। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 7 ନମ୍ବର। ନରେନ୍ଦ୍ର ବିବେକାନନ୍ଦ କେଉଁ ପୁସ୍ତକର ଅଂଶ ବିଶେଷ? ଅପସନ୍ ଏରେ ଅଛି ସଂସ୍କୃତି ଅପସଂସ୍କୃତି, ଅପସନ୍ ବିରେ ଅଛି ଗାନ୍ଧୀ ମଣିଷ, ଅପସନ୍ ସିରେ ଅଛି ଛତ୍ରପତି ବିବେକାନନ୍ଦ, ଅପସନ୍ ଡିରେ ଅଛି ଆକାଶର ଆହ୍ୱାନ। ତ ପିଲାମାନେ, ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଛତ୍ରପତି ବିବେକାନନ୍ଦ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 8 ନମ୍ବର। କିଏ ଜୀବନର ଶେଷ ବେଳକୁ ରାଜ୍ୟହୀନ, ଗୃହହୀନ, ପୁତ୍ର କନ୍ୟାହୀନ ହୋଇଯାଇଥିଲେ? ଅପସନ୍ ଏରେ ଅଛି ଦୁର୍ଯ୍ୟୋଧନ, ଅପସନ୍ ବିରେ ଅଛି କର୍ଣ୍ଣ, ଅପସନ୍ ସିରେ ଅଛି ଶ୍ରୀକୃଷ୍ଣ, ଅପସନ୍ ଡି ରହିଛି ଯୁଧିଷ୍ଠିର। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଶ୍ରୀକୃଷ୍ଣ। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 9 ନମ୍ବର। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ କେଉଁମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଥାଏ? ଅପସନ୍ ଏରେ ଅଛି ଅର୍ଦ୍ଧଶିକ୍ଷିତମାନଙ୍କର, ଅପସନ୍ ବିରେ ଅଛି ଶିକ୍ଷିତମାନଙ୍କର, ଅପସନ୍ ସିରେ ଅଛି ନବାଗତମାନଙ୍କର, ଅପସନ୍ ଡିରେ ରହିଛି ଯୁବକମାନଙ୍କର। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ଶିକ୍ଷିତମାନଙ୍କର। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 10 ନମ୍ବର। କେତେ ମସିହାରେ କାନ୍ତକବି କର୍ମତ ପ୍ରାପ୍ତ ଓ ସାହିତ୍ୟ ସାଧନାର ଅବସାନ ଘଟିଲା? ଅପସନ୍ ଏ ରହିଛି 1950, ଅପସନ୍ ବିରେ ରହିଛି 1953 ଏବଂ ଅପସନ୍ ସିରେ ରହିଛି 1954, ଅପସନ୍ ଡିରେ ରହିଛି 1956। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି 1953। ଏବେ ଦେଖିବା 11 ନମ୍ବର କୋଶ୍ଚିନ୍। ବଣ ପକ୍ଷୀର ଡାକରେ କବିଙ୍କର କ'ଣ ଫୁଲି ଉଠେ? ଅପସନ୍ ଏରେ ଅଛି ମନ, ଅପସନ୍ ବିରେ ଅଛି ବୁକୁ, ଅପସନ୍ ସିରେ ଅଛି ଆଖି ଏବଂ ଅପସନ୍ ଡି ରହିଛି ଦେହ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ବୁକୁ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 12 ନମ୍ବର, ମାଟିମାର କ'ଣ କବିଙ୍କ ଦେହରେ ବଳ ଯୋଗାଇ ଦେଇଛି? ଅପସନ୍ ଏରେ ଅଛି ସ୍ନେହ ଶ୍ରଦ୍ଧା, ଅପସନ୍ ବି ରହିଛି ସୁଷମା ଖାଦ୍ୟ, ଅପସନ୍ ସି ରହିଛି ମିଠା ପାଣି ଓ ଧୀର ପବନ, ଅପସନ୍ ଡି ରହିଛି ମିଠା କଥା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ମିଠା ପାଣି ଓ ଧୀର ପବନ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 13 ନମ୍ବର, ଗଛଲତାର ଫଳ ଆମ ଭିତରେ କ'ଣ ସଞ୍ଚାର କରେ? ଅପସନ୍ ଏରେ ରହିଛି ହସ ଖୁସି, ଅପସନ୍ ବିରେ ରହିଛି ସ୍ନେହ ଶ୍ରଦ୍ଧା, ଅପସନ୍ ସିରେ ରହିଛି ସୁଖ ଶାନ୍ତି, ଅପସନ୍ ଡିରେ ରହିଛି ଶକ୍ତି ଓ ତୃପ୍ତି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ଶକ୍ତି ଓ ତୃପ୍ତି। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 14 ନମ୍ବର, ସୁକୁମାର ଦେହି ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଅପସନ୍ ଏରେ ଅଛି ଅନୁକମ୍ପା, ଅପସନ୍ ବିରେ ଅଛି ଭ୍ରମର ଏବଂ ଅପସନ୍ ସିରେ ଅଛି ବୈଦେହୀ, ଅପସନ୍ ଡିରେ ରହିଛି ଉଷା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ଉଷା। ଏବେ ଦେଖିବା 15 ନମ୍ବର, ଜଳ ସ୍ଥଳ ନଭରେ କ'ଣ ପଡ଼ି ପାରଦ ଧୌତ ଭଳି ଦେଖାଯାଉଥିବା କବି କହିଛନ୍ତି? ଅପସନ୍ ଏରେ ଅଛି ଅଗ୍ନିଶିଖା, ଅପସନ୍ ବିରେ ଅଛି ମଶାଲର ଜ୍ୟୋତି, ଅପସନ୍ ସିରେ ଅଛି ସୂର୍ଯ୍ୟରଶ୍ମି, ଅପସନ୍ ଡିରେ ଅଛି ଚନ୍ଦ୍ରକିରଣ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାହାକି ଚନ୍ଦ୍ରକିରଣ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 16 ନମ୍ବର, ଓଡ଼ିଆ ସାହିତ୍ୟରେ କବିବର ରୂପେ କିଏ ପରିଚିତ? ଅପସନ୍ ଏରେ ଅଛି ଗଙ୍ଗାଧର ମେହେର, ଅପସନ୍ ବିରେ ଅଛି ନନ୍ଦକିଶୋର ବଳ, ଅପସନ୍ ସିରେ ଅଛି ରାଧାନାଥ ରାୟ, ଅପସନ୍ ଡିରେ ଅଛି ମଧୁସୂଦନ ରାଓ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ରାଧାନାଥ ରାୟ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 17 ନମ୍ବର, ଦେବୀ ଉଷା କ'ଣ ଦେବା ପାଇଁ ମର୍ତ୍ତ୍ୟ ଭୁବନକୁ ଆଗମନ କରିଛନ୍ତି? ଅପସନ୍ ଏରେ ଅଛି ନବଶକ୍ତି, ଅପସନ୍ ବିରେ ଅଛି ନବ ଉତ୍ସାହ, ଅପସନ୍ ସିରେ ଅଛି ନବଜୀବନ, ଅପସନ୍ ଡିରେ ଅଛି ନବଚିନ୍ତନ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ନବଜୀବନ। ଏବେ ଦେଖିବା 18 ନମ୍ବର କୋଶ୍ଚିନ୍, ଅରୁଣ କଷାୟ ବାସ ଏହି ଉକ୍ତିର ଅର୍ଥ କ'ଣ? ଅପସନ୍ ଏରେ ଅଛି ସୂର୍ଯ୍ୟଙ୍କ ପରିଧାନ, ଅପସନ୍ ବିରେ ଅଛି ସୁଗନ୍ଧ ଦ୍ରବ୍ୟ, ଅପସନ୍ ସିରେ ଅଛି ଲାଲ ରଙ୍ଗର ବସ୍ତ୍ର, ଅପସନ୍ ଡିରେ ଅଛି କଟୁ ସ୍ୱାଦଯୁକ୍ତ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଲାଲ ରଙ୍ଗର ବସ୍ତ୍ର। ଏବେ ଦେଖିବା 19 ନମ୍ବର, ସରସ୍ୱତୀଙ୍କ ବୀଣା ଝଙ୍କାର ବୋଲି କବି କାହାକୁ କହିଛନ୍ତି? ଅପସନ୍ ଏରେ ରହିଛି ଅନୁକମ୍ପାଙ୍କ ସମ୍ବୋଧନକୁ, ଅପସନ୍ ବିରେ ରହିଛି ମୁନିମୁଖ ବେଦ ସ୍ୱନକୁ, ଅପସନ୍ ସିରେ ଅଛି ଭ୍ରମରର ଗୁଞ୍ଜନକୁ, ଅପସନ୍ ଡିରେ ରହିଛି ଶ୍ୟାମବନକୁ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ମୁନିମୁଖ ବେଦ ସ୍ୱନକୁ। ଏବେ ଦେଖିବା 20 ନମ୍ବର କୋଶ୍ଚିନ୍, କାହାର ରକ୍ତରେ ଉତ୍କଳ ଜନନୀଙ୍କ ଶରୀର ଅନୁରଞ୍ଜିତ? ଅପସନ୍ ଏରେ ଅଛି ପଶୁ ରକ୍ତରେ, ଅପସନ୍ ବିରେ ଅଛି ଶତ୍ରୁମାନଙ୍କ ରକ୍ତରେ, ଅପସନ୍ ସିରେ ଅଛି ଇଂରେଜ ସୈନିକଙ୍କ ରକ୍ତରେ, ଅପସନ୍ ଡିରେ ଅଛି ମୋଗଲମାନଙ୍କ ରକ୍ତରେ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ଶତ୍ରୁମାନଙ୍କ ରକ୍ତରେ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 21 ନମ୍ବର, କାଠ ଗୋଦାମରେ ଗୋଟେ କ୍ୱିଣ୍ଟାଲ କାଠ ଚିରିବାକୁ କେତେ ଟଙ୍କା ମିଳେ? ଅପସନ୍ ଏରେ ରହିଛି 1, ଅପସନ୍ ବିରେ ରହିଛି 2, ଅପସନ୍ ସିରେ ରହିଛି 3, ଅପସନ୍ ଡି ରହିଛି 4। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି 2। ଏବେ ଦେଖିବା 22 ନମ୍ବର କୋଶ୍ଚିନ୍, କାଠୁରିଆ କ'ଣ ଘୋଡ଼ି ହୋଇ ଆସିଥିଲା? ଅପସନ୍ ଏରେ ରହିଛି ଶାଳ, ଅପସନ୍ ବିରେ ରହିଛି ଚଦର, ଅପସନ୍ ସି ରହିଛି କନ୍ଥା, ଅପସନ୍ ଡି ରହିଛି ନାଲି ଧଡ଼ି ଶାଢ଼ୀ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ନାଲି ଧଡ଼ି ଶାଢ଼ୀ। ଏବେ ଦେଖିବା 23 ନମ୍ବର କୋଶ୍ଚିନ୍, କାଠ କଟାଳିର ପରିବାର ପଣିଆ ଉପରେ ଲେଖକ କାହିଁକି ସନ୍ଦେହ କଲେ? ଅପସନ୍ ଏରେ ରହିଛି ସେ ଅତି ଦୁର୍ବଳ ଥିଲା, ଅପସନ୍ ବିରେ ରହିଛି ମୋଟା ସୋଟା ଥିଲା, ଅପସନ୍ ସିରେ ରହିଛି ପତଳା ଥିଲା ଏବଂ ଅପସନ୍ ଡିରେ ରହିଛି ବୟସ ଓ ଚେହେରା ଯୋଗୁଁ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ବୟସ ଓ ଚେହେରା ଯୋଗୁଁ। ଏବେ ଦେଖିବା 24 ନମ୍ବର କୋଶ୍ଚିନ୍, କାଠୁରିଆର ଘର କେଉଁଠି? ଅପସନ୍ ଏରେ ଅଛି କଟକର ବାଦାମବାଡ଼ି, ଅପସନ୍ ବିରେ ଅଛି ମୟୂରଭଞ୍ଜର ବେତନଟୀ, ଅପସନ୍ ସିରେ ରହିଛି ସମ୍ବଲପୁର, ଅପସନ୍ ଡିରେ ରହିଛି କଳାହାଣ୍ଡି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ମୟୂରଭଞ୍ଜର ବେତନଟୀ। ଏବେ ଦେଖିବା 25 ନମ୍ବର କୋଶ୍ଚିନ୍, କାଠୁରିଆର ଜମି କେଉଁମାନେ ନେଇଗଲେ? ଅପସନ୍ ଏରେ ଅଛି ସାହୁକାର, ଅପସନ୍ ବିରେ ରହିଛି ଜମିଦାର, ଅପସନ୍ ସିରେ ରହିଛି ହାଟୁଆ, ଅପସନ୍ ଡି ରହିଛି ସାମନ୍ତ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ହାଟୁଆ। ଏବେ ଦେଖିବା 26 ନମ୍ବର କୋଶ୍ଚିନ୍, ବୋଉର ସ୍ୱର୍ଗତ୍ୟାଗ ଓ ଆତ୍ମୋତ୍ସର୍ଗ ସହିତ ନଟବର ବାବୁଙ୍କ ନିଜର କ'ଣ ଥିଲା? ଅପସନ୍ ଏରେ ରହିଛି ସାହସ, ଅପସନ୍ ବିରେ ରହିଛି ଚେଷ୍ଟା, ଅପସନ୍ ସିରେ ରହିଛି ପ୍ରଗାଢ଼ ଚେଷ୍ଟା, ଅପସନ୍ ଡିରେ ରହିଛି ତ୍ୟାଗ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ପ୍ରଗାଢ଼ ଚେଷ୍ଟା। ଏବେ ଦେଖିବା 27 ନମ୍ବର କୋଶ୍ଚିନ୍, ମନ୍ଦିର ଚଉତରା ଉପରେ କେଉଁ ଖେଳ ଚାଲିଥିଲା? ଅପସନ୍ ଏରେ ରହିଛି ତାସପଲ୍ଲୀ, ଅପସନ୍ ଏରେ ରହିଛି ତାସପାଲି, ସରି, ଅପସନ୍ ବିରେ ରହିଛି ପଶାପାଲି, ଅପସନ୍ ସିରେ ରହିଛି ଲୁଡୁପାଲି, ଅପସନ୍ ଡିରେ ରହିଛି ଜୁଆ ଖେଳ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ପଶାପାଲି। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 28 ନମ୍ବର, ସୁରଜମଳ ମାରୁଆଡ଼ିର ବାପା ପିମ୍ପୁଡ଼ିମାନଙ୍କୁ କ'ଣ ଦେଉଥିଲା? ଅପସନ୍ ଏ ରହିଛି ଚାଉଳ, ଅପସନ୍ ବିରେ ରହିଛି ମହୁ, ଅପସନ୍ ସି ରହିଛି ଗୁଡ଼ କି ଚିନି, ଅପସନ୍ ଡିରେ ରହିଛି ଭୋଗ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ଗୁଡ଼ କି ଚିନି। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 29 ନମ୍ବର, ବରଗଛଟା ନିଜର ବାହୁ ମଳେଇ ସନ୍ତାନମାନଙ୍କୁ କେଉଁପରି ଆଲିଙ୍ଗନ କରି ରଖିଛି? ଅପସନ୍ ଏରେ ରହିଛି ସ୍ନେହମୟୀ ପିତା ପରି, ଅପସନ୍ ବିରେ ରହିଛି ସ୍ନେହ ପରି ଭାଗିନୀ ପରି, ଅପସନ୍ ସିରେ ରହିଛି ସ୍ନେହ ପରି ମାତା ପରି, ଅପସନ୍ ଡି ରହିଛି ସ୍ନେହମୟୀ ଧାତ୍ରୀ ପରି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ସ୍ନେହମୟୀ ମାତା ପରି। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 30 ନମ୍ବର, କୋଣାର୍କ ମନ୍ଦିର କେଉଁ ନଦୀ ମୁହାଣରେ ଅବସ୍ଥିତ? ଅପସନ୍ ଏରେ ରହିଛି ମହାନଦୀ, ଅପସନ୍ ବିରେ ରହିଛି ଗୋଦାବରୀ, ଅପସନ୍ ସିରେ ରହିଛି ଚନ୍ଦ୍ରଭାଗା ଏବଂ ଅପସନ୍ ଡିରେ ରହିଛି ଋଷିକୁଲ୍ୟା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଚନ୍ଦ୍ରଭାଗା। ଏବେ ଦେଖିବା 31 ନମ୍ବର କୋଶ୍ଚିନ୍, କେଉଁ ଛନ୍ଦର ଯତିପାତ ଅନିର୍ଦ୍ଦିଷ୍ଟ? ଅପସନ୍ ଏ ରହିଛି ଦାଣ୍ଡି, ଅପସନ୍ ବିରେ ରହିଛି ନଟବାଣୀ, ଅପସନ୍ ସିରେ ରହିଛି ଗୁଜ୍ଜରୀ ଏବଂ ଅପସନ୍ ଡି ରହିଛି ବଙ୍ଗଳାଶ୍ରୀ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ଦାଣ୍ଡି। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 32 ନମ୍ବର, ଚୌକି ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ ଏରେ ରହିଛି 29, ଅପସନ୍ ବିରେ ରହିଛି 13, ଅପସନ୍ ସିରେ ରହିଛି 9, ଅପସନ୍ ଡି ରହିଛି 16। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି 9। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 33 ନମ୍ବର, ଶଙ୍କରାଭରଣ ଛନ୍ଦର ପାଦ ସଂଖ୍ୟା କେତେ? ଅପସନ୍ ଏରେ ରହିଛି 2, ଅପସନ୍ ବିରେ ରହିଛି 4, ଅପସନ୍ ସିରେ ରହିଛି 6, ଅପସନ୍ ଡିରେ ରହିଛି 8। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି 4। ଏବେ ଦେଖିବା 34 ନମ୍ବର, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏରେ ରହିଛି ଶବ୍ଦାଳଙ୍କାର, ଅପସନ୍ ବିରେ ରହିଛି ଅର୍ଥାଳଙ୍କାର, ଅପସନ୍ ସିରେ ରହିଛି ଅଳଙ୍କାର ଏବଂ ଅପସନ୍ ଡିରେ ରହିଛି ଛନ୍ଦ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ଶବ୍ଦାଳଙ୍କାର। ଏବେ ଦେଖିବା 35 ନମ୍ବର, ଶ୍ଲେଷ ଅଳଙ୍କାର କେତେ ପ୍ରକାର? ଅପସନ୍ ଏରେ ରହିଛି 2, ଅପସନ୍ ବିରେ ରହିଛି 3, ଅପସନ୍ ସିରେ ରହିଛି 4 ଏବଂ ଅପସନ୍ ଡିରେ ରହିଛି 5। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି 3। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 36 ନମ୍ବର, ଶ୍ୱେତାଙ୍ଗ ଚଢ଼େ ଗୁହା ସମୁଦଗତ, ନିରବଧି କିମ୍ବା ଉଠେ ଐରାବତ, ଏହା କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଏ ରହିଛି ଉପମା, ଅପସନ୍ ବିରେ ରହିଛି ଉତ୍ପ୍ରେକ୍ଷା, ଅପସନ୍ ବି ସିରେ ରହିଛି ଯମକ, ଅପସନ୍ ଡିରେ ରହିଛି ରୂପକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ଉତ୍ପ୍ରେକ୍ଷା। ତ ପିଲାମାନେ, ଏଇ କୋଶ୍ଚିନ୍ଟି ଆମେ ଆଗ ସେଟ୍ରେ ମଧ୍ୟ ଡିସ୍କସନ୍ କରିଛୁ। ତ ଯଦି ତୁମେମାନେ ସେ ଭିଡ଼ିଓ ଦେଖିନ, ତାହେଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଦେଖିନେବ। ଆଗ ସେଟ୍ରେ ଏଇ ଯେଉଁ କୋଶ୍ଚିନ୍ ଆସିଛି, ଏଇ କୋଶ୍ଚିନ୍ ଡିସ୍କସନ୍ କରିସାରିଛୁ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 37 ନମ୍ବର, ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି, ଏହା ବା ଅବା କି ପ୍ରକାର ଶବ୍ଦ? ଅପସନ୍ ଏରେ ରହିଛି ଉପମାବାଚକ, ଅପସନ୍ ବିରେ ରହିଛି ସାଦୃଶ୍ୟବାଚକ, ଅପସନ୍ ସିରେ ରହିଛି ଉତ୍ପ୍ରେକ୍ଷାବାଚକ ଏବଂ ଅପସନ୍ ଡିରେ ରହିଛି ଯୌଗିକ। ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଉତ୍ପ୍ରେକ୍ଷାବାଚକ। ତ ପିଲାମାନେ, ଏଇ କୋଶ୍ଚିନ୍ ମଧ୍ୟ ଆମେ ଆଗରୁ ଡିସ୍କସନ୍ କରିଛୁ, ସେଥିପାଇଁ ଭିଡ଼ିଓଟିକୁ ଯେଉଁଟା ପ୍ରିଭିୟସ୍ ଭିଡ଼ିଓ ତୁମେମାନେ ଦେଖିନ, ତାହେଲେ ସେଇଟା ଗୁଡ଼ାକ ଦେଖିନେବ। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 38 ନମ୍ବର, କାହା ଦ୍ୱାରା ବାକ୍ୟ ସଂକ୍ଷେପଣ କରାଯାଏ ନାହିଁ? ଅପସନ୍ ଏରେ ରହିଛି ସମାସ, ଅପସନ୍ ବିରେ ରହିଛି ବିଭକ୍ତି ଏବଂ ଅପସନ୍ ସିରେ ରହିଛି ସମାନ ଅର୍ଥବୋଧକ ଶବ୍ଦ, ଅପସନ୍ ଡିରେ ରହିଛି ଉପସର୍ଗ ଯୋଗରେ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ଅଛି ହେଉଛି ଅପସନ୍ ବି, ଯାହାକି ବିଭକ୍ତି। 40 ନମ୍ବର, ତାହା ଅତ୍ୟାଚାର କିଏ ସହିବ ଓ ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ ଏ ରହିଛି ବିବୃତ୍ତି ସୂଚକ, ଅପସନ୍ ବିରେ ଅଛି ନାସ୍ତି ସୂଚକ ଏବଂ ଅପସନ୍ ସିରେ ଅଛି ପ୍ରଶ୍ନ ସୂଚକ, ଅପସନ୍ ଡିରେ ଅଛି ବିସ୍ମୟ ସୂଚକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ଅଛି ହେଉଛି ଅପସନ୍ ସି, ଯାହାକି ପ୍ରଶ୍ନ ସୂଚକ। ଏବେ ଦେଖିବା 40 ନମ୍ବର କୋଶ୍ଚିନ୍, ପରୋକ୍ଷ ଉକ୍ତିରେ କେଉଁ ଅବ୍ୟୟର ବ୍ୟବହାର ହୁଏ? ଅପସନ୍ ଏରେ ଅଛି ଯେ ବୋଲି, ଅପସନ୍ ବିରେ ଅଛି ଯାହା ତାହା, ଅପସନ୍ ସିରେ ଅଛି ଯଥା ତଥା, ଅପସନ୍ ଡିରେ ରହିଛି ଯେପରି ସେପରି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ଯେ ବୋଲି। ଏବେ ଦେଖିବା 41 ନମ୍ବର କୋଶ୍ଚିନ୍, କେଉଁଟି ମେଘର ପ୍ରତିଶବ୍ଦ? ଅପସନ୍ ଏରେ ଅଛି ଘନ, ଅପସନ୍ ବିରେ ଅଛି ବାରି, ଅପସନ୍ ସିରେ ଅଛି ସିନ୍ଧୁ, ଅପସନ୍ ଡିରେ ଅଛି ସାଗର। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ଘନ। ଏବେ ଦେଖିବା 42 ନମ୍ବର, ତିରୋଭାବ ଏହା ବିପରୀତ ବୋଧକ ଶବ୍ଦ କ'ଣ ହେବ? ଅପସନ୍ ଏରେ ଅଛି ଅନ୍ତର୍ଧାନ, ଅପସନ୍ ବିରେ ଅଛି ଦଣ୍ଡାୟମାନ, ଅପସନ୍ ସିରେ ରହିଛି ଆବାହନ, ଅପସନ୍ ଡିରେ ରହିଛି ଆବିର୍ଭାବ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ଆବିର୍ଭାବ। ଏବେ ଦେଖିବା 43 ନମ୍ବର କୋଶ୍ଚିନ୍, ବର ନିର୍ମୁକ୍ତ କେଉଁଟି ଏହାର ଗୋଟିଏ ଅର୍ଥ ନୁହେଁ? ଅପସନ୍ ଏରେ ଅଛି ବୃକ୍ଷ ବିଶେଷ, ଅପସନ୍ ବିରେ ଅଛି ସ୍ୱାମୀ, ଅପସନ୍ ସିରେ ଅଛି ବସ୍ତ୍ର ଏବଂ ଅପସନ୍ ଡିରେ ରହିଛି ଆଶୀର୍ବାଦ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ଅଛି ହେଉଛି ଅପସନ୍ ସି, ଯାହାକି ବସ୍ତ୍ର। ଏବେ ଦେଖିବା 44 ନମ୍ବର, ଶିଲ ଶିଲ ଏଇ ଦୁଇଟା ଶିଲ ମଧ୍ୟରେ ଏହି ସମୋଚ୍ଚାରିତ ଶବ୍ଦ ଦ୍ୱୟରେ ଯଥାକ୍ରମେ ଅର୍ଥ କ'ଣ? ଅପସନ୍ ଏରେ ଅଛି ବଟା ପଥର ସ୍ୱଭାବ, ଅପସନ୍ ବିରେ ରହିଛି ଶାନ୍ତି ସ୍ୱଭାବ, ଅପସନ୍ ସିରେ ରହିଛି ବଟା ପଥର ଶାନ୍ତି, ଅପସନ୍ ଡିରେ ରହିଛି ଶିଉଳି ଶାନ୍ତି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ବଟା ପଥର ଓ ସ୍ୱଭାବ। ଏବେ ଦେଖିବା 45 ନମ୍ବର, ଣତ୍ୱ ବିଧି ଅନୁସାରେ ହୋଇଥିବା ଶବ୍ଦ କେଉଁଟି ନୁହେଁ? ଅପସନ୍ ଏରେ ରହିଛି ବିଶେଷ, ଅପସନ୍ ବିରେ ରହିଛି ବିଷାଦ, ଅପସନ୍ ସିରେ ରହିଛି ବିଶେଷଣ, ଅପସନ୍ ଡିରେ ରହିଛି ଅନୁସରଣ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ଅନୁସରଣ। ଏବେ ଦେଖିବା 46 ନମ୍ବର କୋଶ୍ଚିନ୍, କୃପଣ ଏହି ଶବ୍ଦରେ ର ନ ମଧ୍ୟରେ କାହାର ବ୍ୟବଧାନ ଅଛି? ଅପସନ୍ ଏରେ ଅଛି ପ ଅ, ଅପସନ୍ ବିରେ ଅଛି ଫ ଆ, ଅପସନ୍ ସିରେ ଅଛି ଆ ବ, ଅପସନ୍ ଡିରେ ଅଛି ଉ ଅ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଯାହାକି ଏ, ପ ଅ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 47 ନମ୍ବର କୋଶ୍ଚିନ୍। 47 ନମ୍ବର କୋଶ୍ଚିନ୍ ଦେଖିବା, ନର ସ୍ୱାଭାବିକ ବ୍ୟବହାର କେଉଁ ଶବ୍ଦରେ ହୋଇନାହିଁ? ଅପସନ୍ ଏ ରହିଛି ବିପିଣୀ, ଅପସନ୍ ବିରେ ରହିଛି ଫେଡ଼ାଣ, ଅପସନ୍ ସିରେ ଅଛି ବୁଣାଳି, ଅପସନ୍ ସି ଡିରେ ରହିଛି ହରିଣ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ଅଛି ହେଉଛି ଅପସନ୍ ଡି, ଯାହାକି ହରିଣ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 48 ନମ୍ବର, ପ୍ରଜ୍ୱଳିତ ଏହା କେଉଁ ପ୍ରକାର ଅଶୁଦ୍ଧି? ଅପସନ୍ ଏରେ ରହିଛି ବନାନଗତ, ଅପସନ୍ ବିରେ ରହିଛି ପ୍ରତ୍ୟୟଗତ, ଅପସନ୍ ସିରେ ରହିଛି ବିଶେଷ୍ୟ ବିଶେଷଣ, ଅପସନ୍ ଡିରେ ରହିଛି ସତ୍ୱବିଧିଗତ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯାହାକି ବନାନଗତ। ଏବେ ଦେଖିବା 49 ନମ୍ବର, ଠିକ୍ ଶବ୍ଦଟିକୁ ବାଛ। ଅପସନ୍ ଏରେ ଅଛି ମହତ୍ଵ, ଅପସନ୍ ବିରେ ଅଛି ମହତ୍ଵ, ଅପସନ୍ ସିରେ ଅଛି ମହାନତ୍ୱ, ଅପସନ୍ ଡିରେ ରହିଛି ମହାନତ୍ୱ। ତ ଏହି ଶବ୍ଦ ଗୁଡ଼ିକ ମଧ୍ୟରୁ ଠିକ୍ ଶବ୍ଦଟି ହେଉଛି ଯେଉଁଟାକି ଅପସନ୍ ବି, ମହତ୍ଵ। ଏଇ ମହତ୍ଵ ଅଛି ସଠିକ୍ ଉତ୍ତର ଅପସନ୍ ବିରେ ଦେଇଛି। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 50 ନମ୍ବର, ସେଟ୍ର ଲାଷ୍ଟ ନମ୍ବର, କେଉଁ ଶବ୍ଦଟି ସନ୍ଧିଗତ ଅଶୁଦ୍ଧ ଶବ୍ଦ ନୁହେଁ? ଅପସନ୍ ଏରେ ଅଛି ଦିଗାମ୍ବର, ଅପସନ୍ ବିରେ ଅଛି ନୀରବ ଏବଂ ଅପସନ୍ ସିରେ ଅଛି ସନ୍ନ୍ୟାସ, ଅପସନ୍ ଡିରେ ଅଛି ଧନିକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ଅଛି ହେଉଛି ଅପସନ୍ ଡି, ଯାହାକି ଧନିକ। ତ ପିଲାମାନେ, ଏହା ଥିଲା 50ଟି କୋଶ୍ଚିନ୍ର 50ଟି ଆନ୍ସର୍, ଯାହାକି ସେଟ୍ 9ର। ଆଗକୁ ଆମେ ସେଟ୍ 10ର ଭିଡ଼ିଓ ନେଇକି ଆସିବୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦେବ, ଯାହାଫଳରେ ମୁଁ ଯେତେ ଭିଡ଼ିଓ ଅପଲୋଡ଼ କରିବି ତୁମେମାନେ ସର୍ବପ୍ରଥମେ ଦେଖିପାରିବ ଏବଂ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ଜାଣିପାରିବ। ମୁଁ କହିଥିଲି କି 16ଟି ସେଟ୍ର ଭିଡ଼ିଓ ଅପଲୋଡ଼ କରିବି, ତ ଏବେ ପର୍ଯ୍ୟନ୍ତ ଆମେ 9ଟା ସେଟ୍ ଭିଡ଼ିଓ ଅପଲୋଡ଼ କରିସାରିଛୁ। ଯଦି ତୁମେମାନେ ପ୍ରିଭିୟସ୍ ସେଟ୍ ଗୁଡ଼ାକ ଭିଡ଼ିଓ ଦେଖିନ, ତାହେଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଦେଖିନେବ। ଦେଖା ହେବା ନେକ୍ସଟ ଭିଡ଼ିଓରେ ସେଟ୍ 10ରେ।